ଆସୁନ୍, ଆମର୍ ଗାଁ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହଉଛେ, ଯିମା ଦେଖି। ଅନ୍ନ ପ୍ରସାଦ ଇଆଡ଼େ ରାଇଟ୍ ସାଇଡ଼୍ ଅଛି। ଭାଇମାନେ, ଆମର କମିଟି ଭାଇମାନେ ଦଉଛନ୍ ଅନ୍ନ ପ୍ରସାଦ। କାଉଣ୍ଟର ଦୁଇଟା କରାହେଇଛି, ଗୋଟେ ପୁରୁଷ ମାନଙ୍କର ଲାଗି, ଗୋଟେ ମହିଳାମାନଙ୍କର ଲାଗି। ଦୁଇଟା କାଉଣ୍ଟରରେ ଦିଆ ଚାଲିଛେ। ବହୁତ ମौज ମସ୍ତିରେ ଦିଆଥୁଆ ଚାଲିଛେ। ପୁରା ଠିକ୍ ସବୁ ବଢ଼ିଆ ଅଛି। ଆସୁନ୍, ଆପଣମାନେ ବି ଅନ୍ନପ୍ରସାଦ ସେବନ କରିକି ଯିବେ। ଆସୁନ୍, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦେଖୁନ୍ କେନ୍ତା ଖାଉଛନ୍ ଆମର୍ ଭାଇମାନେ। ଆଉ ଆମର ଦୁଇଟା ଭାଇ, ଆଉ ଶୋଭମ ଆଉ ନରସିଂହ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦବା। ଆଉ ଏଛେନ୍ ଗଲେ ବହୁତ ସୁବିଧା କରାହେଇଛି, ପାଣିର ସୁବିଧା ବି କରାହେଇଛି। ଆଉ ତାପରେ ଯିମା, ତାପରେ ଗଲା ପରେ ଆମେ ଟିକେ ଖରା ଟିକେ ହେଉଛି କି ନି, ଟିକେ ଶୋଷ ଲାଗ୍ବା ବୋଇଲେ ଆମେ ପାନୀୟ ଜଳ କେନ୍ଦ୍ର ଯେନ୍ଟାକି ଦଉଛନ୍ ଆମର୍ ରୟାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ସମରାର
ଗିରିଶ ସେଠ ପାଣି ପିଇବାର୍ ଲାଗି ଦଉଛନ୍। ଆଉ ଆପଣମାନେ ବି ଆସୁନ୍ ଆଉ ଖରା ହଉଥିବା, ଖରାରେ ଟିକେ ପାଣି ଟିକେ ପିଇଉନ୍। ଯେତେବେଳେ ଦର୍ଶକ ମାନେ ଅଛନ୍, ଭକ୍ତମାନେ ଅଛନ୍, ପିଉଛନ୍ ପାଣି, ଦେଖିପାରୁଥିବେ। ଆପଣମାନେ ବି ଆସୁନ୍ ଆଉ ପାଣି ଟିକେ ପିଇକରି ଯାଉନ୍।
ବର୍ତ୍ତମାନ ଯିମା ଆମର୍ ଗୁଣ୍ଡିଚା ମନ୍ଦିର କମିଟି ନିକେ। କମିଟିର ମେମ୍ବର ମାନେ ବସିଛନ୍। ଆଉ ଯିଏ ଯଦି ଆପଣମାନେ ଚାହିଁବେ, ଯଦି ପ୍ରଭୁଙ୍କ ଲାଗି କିଛି ମୁଦ୍ରା ଅର୍ପଣ କରିପାରିବେ, ଦାନ କରିପାରିବେ। ଆପଣମାନେ ଆସୁନ୍, ଆମର କମିଟି ପାଖକୁ ଯୋଗାଯୋଗ କରିବେ। ତାପରେ ଆମର ଏଇଟା ଯଜ୍ଞ ହେଉଛି, ଯଜ୍ଞରେ ବସିଛନ୍ ଆଉ ବହୁତ ଭକ୍ତମାନେ ବହୁତ ଖୁସି ମନରେ। ତାପରେ ଯିମା ଆମର୍ ମାଉସୀ ମନ୍ଦିର। ଆଉ ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ। ତାପରେ ସୁନ୍ଦର ଗଣେଶ ଆର୍ଟସ୍ କରିଛନ୍ ଜିତେନ, ଯେନ୍ଟାକି ଆମର୍ ଜିତେନ ଆର୍ଟସ୍ ସମରାର ବହୁତ ବଢ଼ିଆ କରିଛନ୍। ତାହେଲେ ଯିମା ଭିତରକେ ଯିମା, ଗୁଣ୍ଡିଚା ମନ୍ଦିର ଆମର୍ ଭିତରକେ ଯିମା, ଯେଉଁ ଯିମା ମହାପ୍ରଭୁ ଟିକେ ଦର୍ଶନ କରିକିରି ଆମା। ଯେଉଁ ଚାଲ ଯାଉଁ। ଦେଖୁନ୍, ମହାପ୍ରଭୁ ଅଛନ୍ ଜଗତରନାଥ, ହେ ଜଗନ୍ନାଥ କାଳିଆ ଠାକୁର ଦର୍ଶନ କରୁଛନ୍। ଦେଖୁନ୍। ଯୋଉ ତା ବୋଲେ ଯିମା ଆମେ ପ୍ରବଚନ ଟିକେ ଦେଖିଦେମା। ଆମର୍ ଶ୍ରୀ ପଣ୍ଡିତ ଅଜିତ ଦାସ ପ୍ରବଚନ ଦଉଛନ୍ ଆଉ ଆମେ ଶୁନ୍ମା। ଆଉ ଦେଖୁନ୍, ଆଉ କେତେ ସଂଖ୍ୟାରେ, କେତେ ଅଧିକ ସଂଖ୍ୟାରେ ମା ମାଉସୀମାନେ ବି ଦେଖୁଛନ୍। ପୁରା ବହୁତ ଗହଳ ଚହଳ ହେଇଛେ। ଦେଖୁନ୍ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁନ୍, ଭକ୍ତ ବନ୍ଧୁମାନଙ୍କୁ ଦେଖୁନ୍, କେତେ ପୁରା ଆନନ୍ଦରେ ଶୁଣୁଛନ୍। ପୁରା ବହୁତ ଭିଡ଼ ଅଛନ୍। ସେନେ ଭିତରେ ସନ୍ଥମାନେ ବି ଆଇଛନ୍, ସନ୍ଥମାନେ ବି ଆଇଛନ୍। ଆପଣମାନେ ଦେଖୁଛନ୍, ଦେଖୁନ୍ ସନ୍ଥମାନେ ବସିଛନ୍। ସେମାନଙ୍କୁ କିଛି ମୁଦ୍ରା ଅର୍ପଣ କରି କରି ଟଙ୍କା 2 ଟଙ୍କା ହେଲେ ବି ଦେଇଦଉନ୍ ଆଉ ସେଇ ପୁଣ୍ୟ ଲାଭ କରୁନ୍ ଆପଣମାନେ। ଠିକ୍ ଅଛି, ଆମେ ତାପରେ ପ୍ରବଚନ ଶୁଣୁ। ଚାଲୁନ୍ ଏଛେନ୍ ଯିମା ଆମର୍ ପ୍ରଧାନ ଫଳମୂଳ ଦୋକାନକେ, ଯେନ୍ଟା ଦା ଅଛନ୍ ଆଉ ସବୁ ଫଳମୂଳ ବିକ୍ରି ହଉଛେ, ନଡ଼ିଆ ବି ବିକ୍ରି ହଉଛେ। ଆଉ ଆପଣମାନେ ଯେନ୍ଟାକି ଅଙ୍ଗୁର, ସାନ୍ତରା ଭକ୍ତ ଗୁଡ଼ିଏ କିଣୁଛନ୍। ଦେଖୁନ୍, ଭକ୍ତ ଗୁଡ଼ିଏ କିଣୁଛନ୍, ଆପଣମାନେ ଜାଣିଥିବେ।
ଆଉ ଏଇଟା ତାପରେ ପଲେଇ ଆମେ କୈଳାସ ସାହୁ, ଯେନ୍ଟାକି ଛୁଆମାନର ଆଗ୍ରହ କୁରକୁରି, ବିସ୍କୁଟ, ମିକ୍ସଚର୍ ଆଉ ପୁଡ଼ିଆ, ପାସ୍ ପାସ୍ ହେଲା, ତମର ସବୁ କିଛି ଭେରାଇଟି ଅଛି। ଆପଣମାନେ ଆସୁନ୍, ଭିଜିଟ୍ କରୁନ୍। ଆଉ ତାପରେ ଯିମା ଆମେ କାର୍ତ୍ତିକ, ଯେନ୍ଟାକି ସେ ବି ସମାନ ଛୁଆମାନଙ୍କର ଲାଗି ଚକୋଲେଟ୍ ହେଲା, ପୁଡ଼ିଆ ସବୁ, ପାସ୍ ପାସ୍, ସାଧା ପୁଡ଼ିଆ ବି ଅଛି। ତାପରେ ଯିମା ଆମେ ଶୁକ ଭୋଇ, ଯେନ୍ଟାକି ଆପଣମାନେ ଗରମ ଗରମ ଚା, ଆଇସ୍କ୍ରିମ୍ ତାଜା ତାଜା ଖାଇପାରିବେ ଆପଣମାନେ। ଏଛେନ୍ ମୋର୍ ଭାଇ ଗୋଟେ ଡାକୁଛେଁ, ଆଉ ଯେନ୍ଟାକି ଦବାଙ୍ଗ, ଚାଲୁନ୍ ଆଇସ୍କ୍ରିମ୍ ଗୋଟେ ଖାଇବୁ। ଆଇସ୍କ୍ରିମ୍ ଗୋଟେ ଦେଇଦିଅ ତାହାକେ, ଖାଇଦେବା। ହଁ, ଏ ଦେଖ ଆଇସ୍କ୍ରିମ୍, ତାଜା ଆଇସ୍କ୍ରିମ୍, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ବହୁତ ଉତ୍ସାହ ହେଇଗଲା ମୋର ଭାଇ।
Thank you for watching this video.